ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି 12 ଅଗଷ୍ଟ 2025, ମଙ୍ଗଳବାର। ଆଜିର ମୁଖ୍ୟ ଖବରରେ ଭାରତ ପାଣିପାଗ ବିଭାଗ ଆଇଏମଡିର ଅରେଞ୍ଜ ଆଲର୍ଟ ପରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଉପକୂଳ ଜିଲ୍ଲାରେ ଅବିରତ ବର୍ଷା। କଟକର ମୁଣ୍ଡଳି ବ୍ୟାରାଜ ନିକଟରେ ମହାନଦୀର ଜଳସ୍ତର ଜଣା ସୀମା ଉପରେ।
ଆମେରିକା ଭିତ୍ତିକ ଇନୋଭେଟ୍ ଏଆଇ କମ୍ପାନୀର 2000 କୋଟି ଟଙ୍କାର ଏଆଇ କେନ୍ଦ୍ର ସ୍ଥାପନ ପାଇଁ ଓଡ଼ିଶା ସରକାର ସହ ବୁଝାମଣାପତ୍ର। ଇନଫୋସିଟି ପଟିଆରେ ସ୍ଥାପନ ହେବ ଭାରତର ସର୍ବବୃହତ ଏଆଇ ବିକାଶ ଓ ଗବେଷଣା କେନ୍ଦ୍ର।
ରାଜ୍ୟ କ୍ୟାବିନେଟ୍ 25,000 କୋଟି ଟଙ୍କାର ବିଜୁ ଇକୋନୋମିକ୍ କରିଡୋର ଏକ୍ସପ୍ରେସୱେ ଅନୁମୋଦନ କଲା। 450 କିଲୋମିଟର 6 ଲେନ୍ ଏକ୍ସପ୍ରେସୱେ ଭୁବନେଶ୍ୱରକୁ ଭବାନୀପାଟଣା ସହ ଯୋଡ଼ିବ।
ସ୍ୱାସ୍ଥ୍ୟ ବିଭାଗ ମିଶନ ନିରାମୟ ଆରମ୍ଭ କଲା। ବଜେଟ୍ 750 କୋଟି ଟଙ୍କା। 500ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟେଲିମେଡିସିନ, ଇଲେକ୍ଟ୍ରୋନିକ୍ ସ୍ୱାସ୍ଥ୍ୟ ରେକର୍ଡ ଓ ରୋଗ ନିର୍ଣ୍ଣୟ ସୁବିଧା ସହ ଡିଜିଟାଇଜେସନର ଲକ୍ଷ୍ୟ। 24 ମାସର ସମୟସୀମା।
ଗହିରମଥା ସମୁଦ୍ର ସଂରକ୍ଷଣାଳୟରେ 25ଟି ଓଲିଭ୍ ରିଡଲେ କଇଁଛକୁ ସାଟେଲାଇଟ୍ ଟ୍ୟାଗ୍ ଲଗାଯାଇଛି। ବନ୍ୟଜୀବ ବିଜ୍ଞାନୀ ସହଯୋଗ।
ଓଡ଼ିଶା ପବ୍ଲିକ ସର୍ଭିସେସ୍ ଡିଲିଭେରି ଆକ୍ଟ 2025 ବିଧେୟକ ଅଧିବେଶନରେ ପ୍ରସ୍ତୁତ। 200ରୁ ଅଧିକ ସେବା ପାଇଁ ସମୟବଦ୍ଧ ବିତରଣ।
କୃଷି ବିଭାଗ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଭୁକ୍ତ ଦାବିର ଶୀଘ୍ର ସମାଧାନ ପାଇଁ ଇସ୍ରୋ ସାଟେଲାଇଟ୍ ଇମେଜିଂ ବ୍ୟବହାର କରିବ। ବନ୍ୟା, ଖରା ଯୋଗୁଁ ହୋଇଥିବା ଫସଲ ନଷ୍ଟର ବାସ୍ତବ ସମୟରେ ଆକଳନ କରାଯିବ।
ମୁଖ୍ୟମନ୍ତ୍ରୀ ରାଜ୍ୟରେ 100ଟି ମିନି ହକି ଷ୍ଟାଡିୟମ ସ୍ଥାପନ ପାଇଁ 150 କୋଟି ଟଙ୍କାର ଯୋଜନା ଘୋଷଣା କଲେ। ବିଶେଷ ଧ୍ୟାନ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼।
କନ୍ଧମାଳର ସୁଶୀଳା ମାଝୀଙ୍କ ଷ୍ଟାର୍ଟଅପ୍ କନ୍ଧମାଳ ଅର୍ଗାନିକ୍ସ ଜାତୀୟ କୃଷି ଉଦ୍ୟମୀ ପୁରସ୍କାର ଜିତିଲା। ହଳଦୀ ଉତ୍ପାଦକ ମହିଳାମାନଙ୍କ ପାଇଁ ପ୍ରେରଣା।
ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଅପ୍ଟିକଲର ପ୍ରଥମ ପର୍ଯ୍ୟାୟରେ 1200 କୋଟି ଟଙ୍କାର ଅନୁମୋଦନ। ଭୁବନେଶ୍ୱର କଟକର ସମ୍ବେଦନଶୀଳ ଅଞ୍ଚଳରେ ବିଦ୍ୟୁତ୍ ତାର ମାଟିତଳେ ବିଛାଯିବ।